ବିଗ୍ରହ ପ୍ରତିଷ୍ଠା ଯଜ୍ଞରେ ଯୋଗଦେଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗ୍ରାମରେ ବିଗ୍ରହ ପ୍ରତିଷ୍ଠା ଯଜ୍ଞରେ ଶୁଭାରମ୍ଭ ହୋଇଯାଇଛି। ବୈଶାଖ ଶୁକ୍ଳ ଦଶମୀ ତିଥିଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବର ଦ୍ୱିତୀୟ ଦିବସ ବୁଧବାରଠାରୁ ଗ୍ରାମର ଶ୍ରୀ ଧବଳେଶ୍ୱର ଶୈବପୀଠ ପରିସରରେ ଶ୍ରୀ ହନୁମାନଙ୍କ ପ୍ରତିମୂର୍ତ୍ତି ଏବଂ ବୃଷଭ ପ୍ରତିଷ୍ଠା ନିମନ୍ତେ ସକାଳେ ସୂର୍ଯ୍ୟପୂଜା, ବ୍ରାହ୍ମଣ ବରଣ, ଅଗ୍ନି ସଂସ୍କାର, ଅଭିଷେକ ପରେ ନାମଯଜ୍ଞ ଶୁଭାରମ୍ଭ ହୋଇଛି। ସନ୍ଧ୍ୟାରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଗ୍ରାମରେ ପହଞ୍ଚିବା ପରେ ପଞ୍ଚାୟତ ପକ୍ଷରୁ ସରପଞ୍ଚ ଏମ୍ ଶ୍ୟାମଘନ ଏବଂ ଗ୍ରାମବାସୀ ବୃନ୍ଦ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଇବା ପରେ ଶୋଭାଯାତ୍ରାରେ ଯଜ୍ଞସ୍ଥଳକୁ ପାଛୋଟି ନେଇଥିଲେ। ବିଧାୟକ ସେଠାରେ ପୂଜାର୍ଚ୍ଚନା କରିବା ପରେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଫେରିଥିଲେ। ଏହି ଆଧ୍ୟାତ୍ମିକ ମହୋତ୍ସବ ଉପଲକ୍ଷେ ଅନୁଷ୍ଠିତ ଘୃତଯଜ୍ଞ ବୈଶାଖ ଶୁକ୍ଳ ଦ୍ୱାଦଶୀ ତିଥି ଶୁକ୍ରବାର ଅପରାହ୍ନରେ ପୂର୍ଣ୍ଣାହୁତି ହେବ ବୋଲି ମହୋତ୍ସବ କମିଟିର କର୍ମକର୍ତ୍ତା ବୃନ୍ଦ ଜଣାଇଛନ୍ତି। ଏହି ଆଧ୍ୟାତ୍ମିକ ମହୋତ୍ସବ ନିମନ୍ତେ ସମଗ୍ର ଗ୍ରାମ ଉତ୍ସବ ମୁଖର ହୋଇଛି। ଦୂରଦୂରାନ୍ତରରେ ରହୁଥିବା ବହୁ ସଂଖ୍ୟକ ଗ୍ରାମବାସୀ ପରିବାର ସହ ଗାଁରେ ପହଞ୍ଚୁଛନ୍ତି। ପ୍ରତିଦିନ ଶୈବପୀଠରେ ନାମଯଜ୍ଞ, ଘୃତଯଜ୍ଞ ସଂଖ୍ୟକ ଏବଂ ଅନ୍ନଯଜ୍ଞରେ ଗ୍ରାମ ସମେତ ଆଖପାଖ ଗ୍ରାମାଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସଭାପତି ଏମ୍ ନରସିଂହ, ଏମ୍ ପୂର୍ଣ୍ଣଚନ୍ଦ୍ର, ସରପଞ୍ଚ ଏମ୍ ଶ୍ୟାମଘନ, ଏମ୍ ସନ୍ତୋଷ, କେ ସାହେବ, ଦିବ୍ୟସିଂହ ରେଡ୍ଡି ଏ କଂଗ୍ରେସ ପରିଚାଳନାରେ ସହଯୋଗ କରୁଛନ୍ତି।
ବଡ଼ ସୌଭାଗ୍ୟର ଦିନ। ନାମ ଯଜ୍ଞ ଚାଲିଛି ବାସୁଦେବପୁରରେ। ତା ସହିତ ଆମେ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ମନ୍ଦିରକୁ ଯାଇଥିଲେ। ତାର ଠାକୁରଙ୍କର ତ ଦର୍ଶନ ହେଇନି, ବାହାରୁ ଆମେ ଦର୍ଶନ କରିକି ଆସିଲେ। ତା ସହିତ ଆମର କିଛି କାର୍ଯ୍ୟକ୍ରମ ବି ରହିଛି। ଏଇ ଯେଉଁ ନାମଯଜ୍ଞ ଚାଲିଛି, ତା ସହିତ ଏ ପଛରେ ଦେଖୁଥିବେ ହନୁମାନଙ୍କର ଗୋଟେ ମୂର୍ତ୍ତି ରହିଛି ଏବଂ ସେଠି ବୃଷଭଙ୍କ ରହିଛି। ସେ ଦୁଇଟିର ଉନ୍ମୋଚନ ବି ହେବ, ଉଦ୍ଘାଟନ ହେବ ଏବଂ ତା ସହିତ ନାମଯଜ୍ଞ ସରିବ, ପୁଣି ଠାକୁରାଣୀଙ୍କର ଆଗମନ ହେବ। ଇଏ ହେଉଛି ଆମର ଯେଉଁ କଳା ସଂସ୍କୃତି ପରମ୍ପରା ଯେଉଁ ରହିଛି ଆମର। ଆଉ ଏଇଠି ଗଞ୍ଜାମ ଜିଲ୍ଲା ଏବଂ ତା ଦେହରେ ଯଦି ଆମେ କହିବା ଦିଗପହଣ୍ଡି, ସେ ଜାଗାରେ ଆମର 12 ମାସରେ 13 ପର୍ବ କୁହାଯାଏ। 12 ମାସରେ 1300 ପର୍ବ ଆମର ଏଠି ପର୍ବପର୍ବାଣୀ ସବୁ ସମୟରେ ଲାଗି ରହିଥାଏ ଏଇଠି। ତେଣୁକରି ଇଏ ଗୋଟେ ଆଧ୍ୟାତ୍ମିକ ଚେତନାର କଥା ବି ଏ ଜାଗାରେ ରହିଛି। ସମସ୍ତେ ଭାବମୟ, ବର୍ତ୍ତମାନ ଭକ୍ତିମୟ ସମସ୍ତେ। ତେଣୁକରି ମୋର ନିଶ୍ଚିତ ଭାବରେ ମୋ ହୃଦୟରୁ ସମସ୍ତଙ୍କୁ ସାଧୁବାଦ, ଯେଉଁମାନେ ବି ଏ କାର୍ଯ୍ୟକ୍ରମ ସମସ୍ତେ ଯେଉଁ ମିଶିକି କରୁଛନ୍ତି, ସମସ୍ତଙ୍କୁ ସାଧୁବାଦ ଏଥିରେ। ଆଉ ଠାକୁରାଣୀଙ୍କ ହେଲା ପରେ ପୁଣି ଯାତ୍ରାର ଆୟୋଜନ ହେବ, ମନୋରଞ୍ଜନ ରହିବ ସେତେବେଳେ। ତେଣୁକରି ଆମୋଦ ପ୍ରମୋଦ ଏ ଭିତରେ ଆମେ ଚାଲି ଗୋଟେ କଥା, ଆନନ୍ଦ ସହିତ ଗୋଟେ ଆତ୍ମସନ୍ତୋଷର କଥା ରହିଛି। ତେଣୁକରି ଆମର ୟା ଦ୍ୱାରା କ'ଣ ସମସ୍ତ ଜନସାଧାରଣଙ୍କ ସହିତ ବି ଆପଣ ରହିଲେ ଗୋଟେ ଆତ୍ମସନ୍ତୋଷ ଲାଗେ। କେତେବେଳେ ଗଲାବେଳେ କେଉଁଠି ଛୋଟ ମୋଟ ଅସୁବିଧା ବି ଥାଏ, କେତେବେଳେ କ'ଣ କେଉଁ ଜାଗାରେ ଦରକାର ଥାଏ, କ'ଣ ହୁଏ, ତାର ବି ସମସ୍ୟାର ସମାଧାନ ବି ସେଇଠି ହେଇଯାଏ। ତେଣୁକରି କାମକୁ କାମ ବି ହେଇଯାଏ, ତା ସହିତ ସମସ୍ତଙ୍କ ସହିତ ସେ ଜାଗାରେ ରହିବାର କିଛି ସୌଭାଗ୍ୟ ବି ମିଳେ, ଆଉ କିଛି ଭଲ ବଚନ ବି ଶୁଣିବା ପାଇଁ ମିଳେ ସେ ଜାଗାରେ। ତେଣୁକରି ଏ ସହିତ ଭଲ ପାଇବା, ସ୍ନେହ ଶ୍ରଦ୍ଧାର ସହିତ ବାସ୍ ଏ ଆଗେଇ ଚାଲୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଏତିକି କାମନା।